ମହାସମରେ ତୃପ୍ତ ହେବନି ସକୁନି। ବର୍ତ୍ତମାନ ଚନ୍ଦ୍ରାବତୀର ବିବାହ ଶେଷ। ଏଥିରେ ରାଜା ଦୁର୍ଯ୍ୟୋଧନ ଅପଦସ୍ଥ। କିନ୍ତୁ ଅସମାପ୍ତ କାମନା ମୋହର। ଏଇ ପଶାପୁତେ ହରାଇ ପାଣ୍ଡବଗଣକୁ ଦାସପଣେ ଖଟାଇବି ଦୁର୍ଯ୍ୟୋଧନ ପାଶେ। ସେଥିରେ ପୁଣି ରାଗି ଉଠିବ ମୂର୍ଖ ଭୀମ। ତଦୁତ୍ତରେ ନିର୍ବାସିତ କରି ଲଗାଇବି ପାଞ୍ଚ ଭାଇଙ୍କ ହୃଦୟ ପ୍ରତିହିଂସାର ନିଆଁ। ତେବେ ଯାଇ ମୋର ଅଭିଳାଷ ହେବ ପୂର୍ଣ୍ଣ।
ଛିଡ଼ା ହୁଅନ୍ତୁ ମାମୁଁ।
କିଏ ଭଣଜା ଦୁର୍ଯ୍ୟୋଧନ?
ମାମୁଁ,
ସଠିକ ସମୟ ଆସିଛ ଭଣଜା, ନିରୋଳା ସୁଯୋଗେ ତୁମ ପାଇଁ ଗୋଟିଏ ଅନୁଶୀଳନ କରିଛି ଭଣଜା।
ତେବେ କଣ ପସନ୍ଦ କରିଛ ମାମୁଁ?
ଏହି ପାଣ୍ଡବ ମାନଙ୍କ ଅହିତ ବିଚାର।
ସେଇଟା ତ ମୋର ନିହାତି ଆବଶ୍ୟକ ମାମୁଁ।
ତଥାପି ଶ୍ରୀକୃଷ୍ଣଙ୍କ ସାହାଯ୍ୟ ଭାଇ ଭାଇ ଭିତରେ ବିରୋଧ ସୃଷ୍ଟି କରିବା ଅସୁନ୍ଦର ହେଲା ଭଣଜା। ଯଦି ପାଣ୍ଡବ ଏ ଯୁଦ୍ଧରେ ହସ୍ତିନାକୁ ସମର୍ଥନ କରିଥାନ୍ତେ, ତେବେ ତୁମର ପଦସ୍ଥର କାରଣ।
କିନ୍ତୁ ମାମୁଁ, ମୁଁ ତାଙ୍କର ବିହିତ ପ୍ରତିକାର ନେବାକୁ ଚାହେଁ। ବଳେ ବଳେ କୌଶଳେ ମୁଁ ମୋର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଠାରୁ ଜୟଯୁକ୍ତ ହୋଇ ଏ ପଞ୍ଚକଟକେ।
ଉତ୍ତମ ଜବାବ ଦେଲ ଭଣଜା, ଉତ୍ତମ ଜବାବ ଦେଲ। ମୁଁ ମଧ୍ୟ ଆଜି ଉଚ୍ଚ କଣ୍ଠରେ କହିବି, ଏଇ ପଶାପୁତେ ହରାଇ ପାଣ୍ଡବକୁ ସଜାଇବି ଦାଣ୍ଡର ଭିକାରୀ। ଏହା ମୋର ନିରାଟ ସତ୍ୟ ଭଣଜା, ଏହା ମୋର ନିରାଟ ସତ୍ୟ।
ଅଭିବାଦନ ଭାଇ, ଅଦ୍ୟପେ କୁମାର ଉତ୍ସବ। ହସ୍ତିନାର ଘରେ ଘରେ ଆନନ୍ଦର ଲହରୀ ଉତ୍ପାଦ ତରଙ୍ଗ ପରି ଭାସି ଉଠୁଅଛି। ଆଉ ଏଣେ ଯେ
ଭଣଜା, ଭାଇଙ୍କର ଗୁପ୍ତ ପରାମର୍ଶ ଥିଲା, ନିଜକୁ ଚିନ୍ତା ସାଗରରେ ହଜାଇ ଦେଇଛନ୍ତି ଭଣଜା। ହଁ।
ଦୁଶାସନ, ତୁମେ ସେ ଗଭୀର ରହସ୍ୟ ଭେଦ କରିପାରିବ ନାହିଁ। କେବଳ କହିବେ ମାମୁଁ, ଶୁଣିବ ଦୁର୍ଯ୍ୟୋଧନ। ତେବେ ଚାଲନ୍ତୁ ମାମୁଁ।
ପିତାଙ୍କ ସମ୍ମୁଖରୁ ଶୁଣିଛି ଯୁଧିଷ୍ଠିର ଭାଇଙ୍କ ସହ ଆସିବେ ପିତାଙ୍କ ଦର୍ଶନ।
ସତେ ସୁବର୍ଣ୍ଣ ସୁଯୋଗ ଭଣଜା, ସୁବର୍ଣ୍ଣ ସୁଯୋଗ। ଏଇ ସୁଯୋଗରେ ପଶା ଖେଳଟି ଖେଳାଇ ଯୁଧିଷ୍ଠିର ଦେବକୁ ପରାଜିତ କରିବା ଭଣଜା, ପରାଜିତ କରିବା।
ହଁ ମାମୁଁ, ତେବେ ଚାଲନ୍ତୁ।
ତେବେ ଚାଲନ୍ତୁ ଭଣଜା।
ସପ୍ତରଥୀ ସହ ମହାମାନୀ ଦୁର୍ଯ୍ୟୋଧନଙ୍କର ପ୍ରବେଶ। ପଞ୍ଚ ପାଣ୍ଡବ ପ୍ରବେଶ।
ଏହି ମହାମିଳନ ହେତୁ ହସ୍ତିନାପତି ବିଭୋର। ମନେ ହୁଏ ଆଜିର ଏହି ପଶା ଖେଳରେ ଭ୍ରାତା ଯୁଧିଷ୍ଠିରଙ୍କ ସହିତ ମନ ଖୁସିରେ ଖେଳି ଜୀବନକୁ ରଙ୍ଗୀନ କରିବା ମୋର ଲକ୍ଷ୍ୟ ଏହି ଦ୍ରୁତ କ୍ରୀଡ଼ା।
ବସନ୍ତୁ ଭଣଜା ମାନେ, ବସନ୍ତୁ। ଆଜି ଯେ ଯାତ୍ରା ଉତ୍ସବ, ଏ ଯେ ଖେଳର ଗୋଟିଏ ମଜା। ଭଣଜା ଯୁଧିଷ୍ଠିର, ଆପଣଙ୍କର ଏଥିରେ ମତ କଣ?
ଭାଇ ଭାଇଙ୍କ ମଧ୍ୟରେ ପଶାଖେଳ ଉଚିତ ନୁହେଁ ମାତୁଳ।
ଭୁଲ କହିଲ ଭଣଜା ଯୁଧିଷ୍ଠିର, ଭୁଲ କହିଲ। ସରିଷାକୁ ସରିଷା ଖେଳ ବସିଲେ ମନ୍ଦ କଣ? ମୂଲିଆକୁ ମୂଲିଆ, ଦାସୀ କି ଦାସୀ, ରାଜାକୁ ରାଜା, ସମତୁଲକୁ ସମତୁଲ। କ୍ରୀଡ଼ା ଦୂତେ ବିଧେୟ ଭଣଜା, କ୍ରୀଡ଼ା ଦୂତେ ବିଧେୟ।
ତାହେଲେ ସ୍ୱୀକାର କରୁଛି ମାତୁଳ।
ମାମୁଁ, ତେବେ ଫୁଟାଇ ଦିଅନ୍ତୁ ବସା କାଠି, ଦେଖିବା କାର ହେବ ଭାଗ୍ୟର ଅଭ୍ୟୁଦୟ।
ଭଣଜା ଦୁର୍ଯ୍ୟୋଧନ,
ମାମୁଁ,
ଖାଲି ଖେଳରେ କିଛି ମଜା ଲାଗିବନି ଭଣଜା, ଖାଲି ଖେଳରେ କିଛି ମଜା ଲାଗିବନି। ଖେଳରେ କଣ ଯଦି ପିଢ଼ ରଖିବ ତାହେଲେ ଖେଳର ମଜାଟା କିଛି ଅଲଗା ଭଣଜା। ହଁ। ତେବେ
ଆମର ପିଢ଼ ରହିଲା ରତ୍ନ ସିଂହାସନ ଏବଂ 10 କୋଟି ସ୍ୱର୍ଣ୍ଣ ମୁଦ୍ରା।
ଭଣଜା ଯୁଧିଷ୍ଠିର,
ଆମର ମଧ୍ୟ ସେଇ ତଦ୍ରୂପ ମାତୁଳ।
ତେବେ ତୁମର ନିଜ ନିଜର ମତଦାନ ବାଞ୍ଛା କର।
ଆମର ଦାନ ରହିଲା ପଞ୍ଚମ।
ଯୁଧିଷ୍ଠିର,
ଆମର ରହିଲା ତୃତୀୟ ଦାନ ମାତୁଳ।
ଠିକ ଅଛି, ମୁଁ ଏବେ ଫୁଟେଇବା ଆରମ୍ଭ କରୁଛି।
ତାହେଲେ ଫୁଟାଇ ଦିଅନ୍ତୁ ମାତୁଳ।
ବ୍ୟସ୍ତ ହୁଅ ନା ଭଣଜା, ବ୍ୟସ୍ତ ହୁଅ ନା, ମୁଁ ଏବେ ଫୁଟେଇବା ଆରମ୍ଭ କରୁଛି।
ଅପରାଜୟ ହୋଇଛି ମାତୁଳ। ଦାନ ଫୁଟିଛି 5, ଦାନ ପଡ଼ିଛି 3, ଦାନ ଫୁଟିଛି 5, ଦାନ ପଡ଼ିଛି 3। ଦେଖନ୍ତୁ ମାତୁଳ।
ଭଣଜା, ଦାନ ପଡ଼ିଛି 5। ଭଣଜା, ଏଥର ଦ୍ୱିତୀୟ ଥର ପାଇଁ ପିଢ଼ ରଖନ୍ତୁ ଭଣଜା, ପିଢ଼ ରଖନ୍ତୁ।
ଦ୍ୱିତୀୟ ପିଢ଼ ରହିଲା ମୋର ରାଜସିଂହାସନ, ସମଗ୍ର ରତ୍ନାଗାର ଏବଂ ଦେଶରକ୍ଷୀ ଏବଂ ସୈନ୍ୟ ସମୁଦାୟ।
ଭଣଜା ଯୁଧିଷ୍ଠିର,
ପିଢ଼ ଲାଗି ଆଉ ନାହିଁ କିଛି ଦର୍ଶାଇ, ଅବଶିଷ୍ଟ ମାତ୍ର ଆମ୍ଭ ପାଞ୍ଚ ଭାଇ ଏବଂ ଅଙ୍ଗଭୂଷଣ।
ଠିକ ଅଛି, ତାହେଲେ ମୁଁ ଏବେ ଫୁଟେଇବା ଆରମ୍ଭ କରୁଛି। ବସିଯାଆନ୍ତୁ ଭଣଜା ମାନେ, ବସିଯାଆନ୍ତୁ।
ଫୁଟିଛି 5, ଦାନା ପଡ଼ିଛି 3, ଦାନା ପଡ଼ିଛି 5, ଦାନା ପଡ଼ିଛି 3, ଦାନା ପଡ଼ିଛି 5।
ଏଥର ମଧ୍ୟ ଦାନା ପଡ଼ିଛି 5। ଭଣଜା, ଏଥର ତୃତୀୟ ଥର ପାଇଁ ପିଢ଼ ରଖନ୍ତୁ। ଭଣଜା, ତୃତୀୟ ଥର ପାଇଁ ପିଢ଼ ରଖନ୍ତୁ।
ପିଢ଼ ଲାଗି ଆଉ ନାହିଁ କିଛି ଦର୍ଶାଇ। ଦ୍ୱିତୀୟ ଦାନରେ ମୁଁ ସମସ୍ତ ହରାଇଛି।
ଭଣଜା,
ଆଉ ମାତ୍ର ଅଛି ଜଣେ।
ସେ ଜଣକ କିଏ ଭଣଜା?
ସେ ଜଣକ ହେଉଛନ୍ତି ମାମୁଁ ଦ୍ରୌପଦୀ।
ଶିବ ସଂଯୁକ୍ତ ରଖ, ପଦାଯୁକ୍ତ ହୁଅ ସର୍ବ ସନ୍ତ। ଭାରତ ପୃଷ୍ଠରେ ହୁଅନ୍ତୁ ବିଜୟୀ, କିନ୍ତୁ ଦିନେ ଗର୍ଜି ଉଠିବ ମୋର ବେଣୀ ବାହୁ ବିପୁଳ ଗର୍ଜନେ, କଣ୍ଠଦୈତ୍ୟ ହେବ ଭୟାବହ। ଏ କୌରବ କୁଳ ବିନାଶ ସାଧନେ।
ମୂର୍ଖ ଭୀମସେନ,
ସୁଶାସନ ଉଦାରିତ ମୁଷ୍ଟି ମଧ୍ୟ।
ଶାନ୍ତ ହୁଅ ଭୀମସେନ, ଯାହା ସେଇ ଗୋବିନ୍ଦଙ୍କ ଇଚ୍ଛା। ଫୁଟାନ୍ତୁ ମାତୁଳ।
ଭଣଜା ଯୁଧିଷ୍ଠିର, ଏ ମୂର୍ଖ ପିଲାଟାକୁ ଟିକେ ବୁଝାଇ ଦିଅ। ଏଥିରେ ମୋର କଣ ଦୋଷ ବାବା, ଯାହା ଭାଗ୍ୟର ସୂଚନା। ଠିକ ଅଛି ଭଣଜା, ଏଥର ଆପଣ ଓଲଟା ଦାନ ମାଗନ୍ତୁ।
ହେଉ ମାତୁଳ, ଆମର ପଞ୍ଚମ ଦାନ।
ତେବେ ମାମୁଁ, ଆମର ଦାନ ରହିଲା ତୃତୀୟ।
ଠିକ ଅଛି ଭଣଜା, ମୁଁ ଏବେ ଫୁଟେଇବା ଆରମ୍ଭ କରୁଛି। ଜୟ ଗୋରଖ ବାବା ସିଧା କି।
5।
ତିନି।
ଦାନା ପଡ଼ିଛି 5।
ଦାନା ପକେଇଛି ତିନି।
ଦୁଶାସନ,
ମୂର୍ଖ ଭୀମ, ଏଥର ସର୍ବହରା ପାଣ୍ଡବ କୌରବଙ୍କର କ୍ରୀତଦାସ ନୀରବ ଦର୍ଶକ ଭଳି ବସି ରୁହ, କୁରୁବଂଶର ବଚସ୍କର ଭଳି।
ଦୁଶାସନ,
ଭୀମ,
ଏଇଥର ଏଇ ମୁଷ୍ଟିକ ରବିତ ଜୀବନ।
ସାବଧାନ। ମାମା, ଅତୀତର ଆକାଂକ୍ଷା ହୋଇଛି ସମ୍ପୂର୍ଣ୍ଣ। ଗୁରୁ ଦ୍ରୋଣ, ସଖା କର୍ଣ୍ଣ, ହସି ଉଠ କରତାଳି ଦେଇ। ଏ ଅଧୁନା କଟକେ ମହାମାନ ଦୁର୍ଯ୍ୟୋଧନ ପୂର୍ଣ୍ଣାଙ୍ଗ ନାରାୟଣ ଏ ଲାଖବିନ୍ଦା ସ୍ଥଳେ ଏହି ପାର୍ଥ ବିତରିଛି ଯେଉଁ ଅପମାନ, ଅଦ୍ୟ ହେବ ତାର ପ୍ରତିଶୋଧ।
ଭଣଜା,
ମାମା,
ଏଣିକି ସମାଲୋଚନା କଣ?
ଭୁରି ଭୁରି ପ୍ରଶଂସା ବାବୁ, ଭୁରି ଭୁରି ପ୍ରଶଂସା।
ଶୁଣ ଦୁର୍ଯ୍ୟୋଧନ, ଏହି ପଦାଗଳ ପରିଶେଷରେ ଗୁରୁ ଦ୍ରୋଣ କହୁଛନ୍ତି, ଦିନେ ତୁମକୁ ହିମାଳୟ ତୁମ ଶୃଙ୍ଗ ଉପରୁ ଖସାଇ ଆଣିବ ଅତ ଗର୍ଭକୁ, ସେତେବେଳକୁ ପୁରି ଉଠିବ ହୃଦୟ ଭରି ଅନୁତାପ, ଲିଭି ଲିଭି ଯିବ ତୁମ ପ୍ରତିହିଂସାର ନିଆଁ।
ଆପଣ ଦିନ ଗୁରୁବନ୍ଧୁ ଗୁରୁଦେବ।
ଦୁଶାସନ, ତାଙ୍କର କଣ କହିବାର ଅଧିକାର ନାହିଁ?
ଅନାଧିକାର ଚର୍ଚ୍ଚା କରନ୍ତୁ ନାହିଁ ପିତାମହ। ହଁ ଦୁଶାସନ, ଏମାନଙ୍କୁ ନେଇ ରାଜପୋଷାକ ଅବହରଣ କରାଅ ଏବଂ ପାଣ୍ଡବଙ୍କ ସହଧର୍ମିଣୀ ଦ୍ରୌପଦୀଙ୍କୁ ନେଇ ଆସ କୁରୁସଭା ମଧ୍ୟକୁ।
କପଟ ପସା ଖେଳ ନୁହଇ ବିଶ୍ୱାସ, ସର୍ବନାଶ। ଭାଇ, କପଟ ପଶା ଖେଳରେ ନୁହଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। କପଟ ପଶା ଖେଳ ନୁହଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। ଛାଡ଼ି ରାଜ ଐଶ୍ୱର୍ଯ୍ୟ ହେଲା ବନବାସ ଯୋଗ, ଶ୍ରୀହୀନ ହୋଇଲା ଯେ ନିଜ ପିନ୍ଧା ବାସ। ଛାଡ଼ି ରାଜ ଐଶ୍ୱର୍ଯ୍ୟ ହେଲା ବନବାସ ଯୋଗ, ଶ୍ରୀହୀନ ହୋଇଲା ଯେ ନିଜ ପିନ୍ଧା ବାସ। ଦୈବ ସହିଲାନି ଆମ ସୁଖ ଭୋଗ, ଦୈବ ସହିଲାନି ଆମ ସୁଖ ଭୋଗ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। ଭାଇ, ଏ କଣ କଲ ଭାଇ? ଆଜି ଆମ ମାନଙ୍କୁ ସର୍ବହରା କରାଇଦେଲା। ମିଛ ମାୟା ଏ ଦୁନିଆ, କେହି ନୁହେଁ କାହାରି, ନିଜ ସୁଖ ଲାଗି ଆଜି ଭାଇ ହେଲା ଭଗାରି। ଭାଇ, ମିଛ ମାୟା ଏ ଦୁନିଆ, କେହି ନୁହେଁ କାହାରି, ନିଜ ସୁଖ ଲାଗି ଆଜି କପଟ ପଶା ଖେଳରେ ନୁହଇ ବିଶ୍ୱାସ, କପଟ ପସା ଖେଳରେ
ବାବା,
ନୁହଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ।
ଭଣଜା,
ମିଛ ମାୟା ଏ ଦୁନିଆ କେହି ନୁହେଁ କାହାରି, ନିଜ ସୁଖ ଲାଗି ଆଜି ଭାଇ ହେଲା ଭଗାରି। ମିଛ ମାୟା ଏ ଦୁନିଆ କେହି ନୁହେଁ କାହାରି, ନିଜ ସୁଖ ଲାଗି ଆଜି ଭାଇ ହେଲା ଭଗାରି। ଚିହ୍ନି ନ ପାରଇ ନିଜେ ନିଜର ରକତ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ।
ଆସନ୍ତୁ ସର୍ବେ। ଚପଳାଙ୍ଗୀ ଦ୍ରୌପଦୀର ବିବସନ କରି ଦେଖିବ ତାର ପ୍ରସ୍ଫୁଟିତ ଜାନୁ ଯୌବନ।
ତେବେ ଚାଲନ୍ତୁ
ଭୀଷ୍ମ,